17ର କିସ୍ତି ଲଗାତାର ଭାବେ ଲୋକଙ୍କ ପାଖେ ପହଞ୍ଚୁଥିବ। ତା ପାଇଁ ପାନିକ୍ କରିବାର କିଛି ନାହିଁ, ଡରିବାର କିଛି ନାହିଁ, ମୋତେ କାହିଁ ଆସିଲାନି ଚିନ୍ତା କରିବାର ନାହିଁ। ସବୁ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଦିଆଯିବ। ଯାହା ଆକାଉଣ୍ଟକୁ ବି ଚେକ୍ ହେଉଛି, ଯଦି କାହା ଆକାଉଣ୍ଟରେ ନ ଯାଇପାରୁଛି ତା ପାଇଁ ବି ବ୍ୟସ୍ତ ହେବାର ନାହିଁ। 17 ପରେ ପୁଣି ଥରେ ଆରମ୍ଭ ହେବ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଷ୍ଟେଜକୁ ଦେଖିବାକୁ। ମୁଖ୍ୟମନ୍ତ୍ରୀ ଷ୍ଟେଜ ବି ଦେଖିବେ, ଲୋକ ବସିବା କୋଉଠି ଦେଖିବେ, ବ୍ୟବସ୍ଥା କେମିତି ହେଇଛି, ଏତେ ଲୋକ ଆସିବେ, ଏଣ୍ଟ୍ରି ହେବେ, ଭିଆଇପି ଏଣ୍ଟ୍ରି ହେବ, ଇଏ ସବୁର ଟିକିନିଖି ଦେଖୁଛନ୍ତି। କାରଣ ଏଇଟା ଲୋକଙ୍କ ସରକାରର ମୁଖ୍ୟମନ୍ତ୍ରୀ। ତେଣୁ ମୁଖ୍ୟମନ୍ତ୍ରୀ ଏଭଳି ଆସି ଦେଖିବା ମୁଁ ଭାବୁଛି ଓଡ଼ିଶାରେ ପ୍ରଥମ ହେଇଥିବ କି ମୁଖ୍ୟମନ୍ତ୍ରୀ ନିଜେ ଆସି ଏ ବ୍ୟବସ୍ଥାକୁ ଟିକିନିଖି ଦେଖୁଛନ୍ତି। ତେଣୁ ବ୍ୟବସ୍ଥା ସାଧାରଣ ଲୋକ, ମହିଳା ଯେଉଁମାନେ ଆସିବେ ତାଙ୍କ ପାଇଁ ହେଇଛି, ଦେଶର ପ୍ରଧାନମନ୍ତ୍ରୀଙ୍କ ପାଇଁ ହେଇଛି। ୟାକୁ ଅଫିସର ମାନେ ମନିଟରିଂ କରୁଛନ୍ତି, ଯେଉଁମାନେ ଅଧିକାରୀ ଅଛନ୍ତି। ୟାକୁ ସକାଳେ ମୁଁ ଆସିଥିଲି, ଏବେ ସିଏମ୍ ଆସିଲେ, କାଲି ଆଗକୁ ଆଉ ଯିଏ ଆସିବେ ସେ ବି ଆସିବେ। ତେଣୁ ୟାକୁ ଫୁଲ୍ ପ୍ରୁଫ୍ କରିବା ପାଇଁ, ଯେମିତି ଲୋକ ଅସୁବିଧାରେ ନ ପଡ଼ନ୍ତି, ବର୍ଷା ଦିନ ଅଛି, ୟାକୁ ସବୁ ପ୍ରସ୍ତୁତିକୁ ପୁଙ୍ଖାନୁପୁଙ୍ଖ ଭାବେ ଦେଖାଯାଉଛି। ମୁଖ୍ୟମନ୍ତ୍ରୀ ନିଜେ ଦେଖୁଛନ୍ତି, ମାନେ ଆର ଗୁରୁତ୍ୱ କେତେ ବହନ କରୁଛି ଆପଣମାନେ ବୁଝିପାରୁଥିବେ।
କେତେ ପ୍ରଧାନମନ୍ତ୍ରୀ ଯେତେବେଳେ ଆସୁଛନ୍ତି, ତାଙ୍କ ହାତରେ କେତେ ମହିଳାଙ୍କୁ ଏଠାରେ ସୁଭଦ୍ରା ଯୋଜନା ଟଙ୍କା ଦିଆଯିବ?
କାଲି ବାହାରିବ, କାଲି ବାହାରିବ।
ମ୍ୟାଡ଼ାମ, ଦେଖିବା ସୁଭଦ୍ରା ଅପା ଗୋଟେ କାର୍ଯ୍ୟକ୍ରମ, ଯେଉଁମାନେ ସଫଳ ମହିଳାମାନଙ୍କୁ ନେଇ ସୁଭଦ୍ରା ଅପା କାର୍ଯ୍ୟକ୍ରମ କିଛି ରହିଛି ମ୍ୟାଡ଼ାମ, କିଛି ଲିଡିଂ ଯିଏ ନେବା ପାଇଁ
ଦେଖନ୍ତୁ, ଏମିତି କିଛି ଦେଖନ୍ତୁ, ଆପଣମାନେ ଗୋଟେ ସ୍ପେକୁଲେସନ ବନାଉଛନ୍ତି। ସୁଭଦ୍ରା ସହଜ ସରଳ ଭାବେ ଲୋକଙ୍କ ପାଖେ ପହଞ୍ଚିବ। ସାଧାରଣ ଲୋକ 17ରେ ଅପେକ୍ଷା ରଖିବେ, କିନ୍ତୁ 17ର କିସ୍ତି ଲଗାତାର ଭାବେ ଲୋକଙ୍କ ପାଖେ ପହଞ୍ଚୁଥିବ। ତା ପାଇଁ ପାନିକ୍ କରିବାର କିଛି ନାହିଁ, ଡରିବାର କିଛି ନାହିଁ, ମୋତେ କାହିଁ ଆସିଲାନି ଚିନ୍ତା କରିବାର ନାହିଁ। ସବୁ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଦିଆଯିବ। ଯାହା ଆକାଉଣ୍ଟକୁ ବି ଚେକ୍ ହେଉଛି, ଯଦି କାହା ଆକାଉଣ୍ଟରେ ନ ଯାଇପାରୁଛି ତା ପାଇଁ ବି ବ୍ୟସ୍ତ ହେବାର ନାହିଁ। 17 ପରେ ପୁଣି ଥରେ ଆରମ୍ଭ ହେବ।